ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତା 2025 ମସିହା ଯଦି ଦେଖିବା, କ୍ରମାନ୍ୱୟ ଭାବରେ ତିନୋଟି ଗ୍ରହ ଚଳନ ହେଉଛି, ସେ ପୁଣି ମୁଖ୍ୟ ଗ୍ରହ ବୃହସ୍ପତି, ଶନି ଏବଂ ରାହୁ, କେତୁ ମଧ୍ୟ। କାରଣ ମାନବ ଜୀବନକୁ ତିନୋଟି ମୁଖ୍ୟ ଗ୍ରହ ସାଧାରଣତଃ ପ୍ରଭାବିତ କରିଥାଏ, ସେ ହେଉଛି ଶନି, ବୃହସ୍ପତି, ରାହୁ। ତାର କାରଣ ହେଉଛି ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ 2.5 ବର୍ଷ ସମୟ ନେଇଥାନ୍ତି। ସେଇଭଳି ରାହୁ 18 ମାସ ଏବଂ ବୃହସ୍ପତି 13 ମାସ। ଆସନ୍ତା 29/3/2025ରେ ଶନି ପୂର୍ବ ଭାଦ୍ରପଦ କୁମ୍ଭ ରାଶିରୁ ପୂର୍ବ ଭାଦ୍ରପଦ ମୀନ ରାଶିକି ଯାଉଛନ୍ତି। ସେଇଭଳି ଭାବରେ ଆପଣଙ୍କର ଗୁରୁ ବା ବୃହସ୍ପତି 14/5/2025 ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଯାଉଛନ୍ତି। ରାହୁ ମହାଗ୍ରହ 19/5/2025 ପୂର୍ବ ଭାଦ୍ରପଦ ମୀନରୁ ପୂର୍ବ ଭାଦ୍ରପଦ କୁମ୍ଭକୁ, କାରଣ ରାହୁଙ୍କର ବକ୍ରଚଳନ। କେତୁ ମଧ୍ୟ ଆପଣଙ୍କର ଉତ୍ତର ଫାଲ୍ଗୁନୀ କନ୍ୟାରୁ ଉତ୍ତର ଫାଲ୍ଗୁନୀ ସିଂହକୁ ଚଳନ କରୁଛନ୍ତି। କ୍ରମାନ୍ୱୟ ଭାବରେ ବା ଖୁବ୍ କମ୍ ସମୟ ବ୍ୟବଧାନରେ ଗ୍ରହ ଚଳନ ହେଉଛି। ଏହାର ପ୍ରଭାବ କେମିତି ରହିବ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମେଷ ରାଶିଙ୍କ ବିଷୟରେ। ବର୍ତ୍ତମାନ ଆଜି ଦେଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଯେଉଁ ଗ୍ରହ ଚଳନ କେମିତି ସମୟ ରହିବ। ବୃଷ ରାଶିର ବ୍ୟକ୍ତି ତାଙ୍କର 2025 ଯେଉଁ ଗ୍ରହ ଚଳନ ପରେ କେମିତି ସମୟ ରହିବ। ଏ ଯେଉଁ ବ୍ୟକ୍ତି, ଏମାନେ ସାଧାରଣତଃ ସହନଶୀଳତା ପ୍ରକୃତିର ହେଇଥାନ୍ତି। ସବୁ ଜିନିଷକୁ ସହିଯିବାର କ୍ଷମତା ଏମାନେ ଧାରଣ କରିଥାନ୍ତି। ଦୃଢ଼ ମନୋବଳ ଯୋଗୁଁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏମାନେ ଭାଙ୍ଗି ପଡ଼ିବାର ସମ୍ଭାବନା ନଥାଏ। ଈଶ୍ୱର ବିଶ୍ୱାସୀ ହେଇଥାନ୍ତି, କିନ୍ତୁ ଧର୍ମଭୀରୁ। ଦାନ ଧର୍ମ ଏସବୁରେ ଏମାନଙ୍କର ଆଗ୍ରହ ଥାଏ। ଶାନ୍ତିପ୍ରିୟ ହେଇଥାନ୍ତି। ନିଜେ ପ୍ରଥମେ କିପରି ଭଲରେ ରହିବେ ସେସବୁ କଥା ଚିନ୍ତା କରନ୍ତି, ପରେ ନିଜେ ଯେତେବେଳେ ଏଷ୍ଟାବ୍ଲିଶ ହେଇଯାଆନ୍ତି ଅନ୍ୟମାନଙ୍କ କଥା ମଧ୍ୟ ଚିନ୍ତା କରିଥାନ୍ତି। ସୁଖାଦ୍ୟ ପ୍ରିୟ ହେଇଥାନ୍ତି। ନାଚ ଗୀତ ପ୍ରତି ଏମାନଙ୍କର ଆଗ୍ରହ ଥାଏ। ମନମୁଖୀ ହେଇଥିବାରୁ ପରିବାରରେ ସବୁବେଳେ ଆକ୍ରୋଶର ଶିକାର ହେଇଥାନ୍ତି। ଉପଯୁକ୍ତ ବନ୍ଧୁ ନହେଲେ ବନ୍ଧୁତା ସ୍ଥାପନ ଏମାନେ ସହଜରେ କରନ୍ତି ନାହିଁ। ଥରେ ବନ୍ଧୁତା ଆସିଗଲା ମାନେ ଜୀବନରେ କେବେ ବି ତାକୁ ସହଜରେ ଭୁଲି ପାରନ୍ତି ନାହିଁ। ସ୍ଥିର, ରକ୍ଷଣଶୀଳ, ସହିଷ୍ଣୁ, ଧାର୍ମିକ, ଆତ୍ମକୈନ୍ଦ୍ରିକ, ଗଠନଶୀଳ, ଭୋଗବିଳାସ ପ୍ରିୟ, ଧନ ପ୍ରଭୁତ୍ୱ ପ୍ରତିପତ୍ତି ପ୍ରତିଷ୍ଠା ପାଇଁ ଏମାନେ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ନିଜର ଅନ୍ତର୍ନିହିତ ଗୁଣ ଉପରେ ଯଥେଷ୍ଟ ଭରସା ଥାଏ। ଓଲ୍ଡ ଟ୍ରାଡ଼ିସନକୁ ଏମାନେ ବେଶୀ ପସନ୍ଦ କରନ୍ତି ନାହିଁ, ମାନେ ଯୁଗୋପଯୋଗୀ ହେଇଥାନ୍ତି। ଭ୍ରମଣ ପ୍ରିୟ ହୋଇଥାନ୍ତି। ଏମିତି ଅନେକ କଥା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଅନେକ କଥା କହିପାରିବା। କିନ୍ତୁ ଆମର ଯାହା ଭିଜନ ବା ଆମେ ଯାହା ଆଲୋଚନା କରିବା କଥା କ'ଣ, 2025 ଯେଉଁ ଗ୍ରହ ଚଳନ ହେଉଛନ୍ତି, এই ପ୍ରଭାବରେ ତାଙ୍କର କେମିତି ଜୀବନଶୈଳୀ ରହିବ। ବୃଷ ରାଶିର ଏକାଦଶରେ ବର୍ତ୍ତମାନ ରାହୁ, ଦଶମରେ ଶନି ଏବଂ ବୃହସ୍ପତି ଜନ୍ମ ରାଶିରେ ଅଛନ୍ତି। ଅର୍ଥ ଆଗମନ ସହିତ ନୂତନ କର୍ମଯୋଗ ବା ଅଧିକ ପରିଶ୍ରମ କରିବା ପାଇଁ ଆପଣଙ୍କୁ ପଡ଼ୁଥିବ। କର୍ମକ୍ଷେତ୍ରରେ ଅନିୟମିତତା ଲାଗି ରହିଥିବ। ହଠାତ୍ କୌଣସି ମାନେ ବିସ୍ମିତ ଖବର ଆପଣଙ୍କୁ ବିସ୍ମୟ କରିଦେବ। ତେଣୁ ଅନେକ ପ୍ରକାର ବାଧାବିଘ୍ନ ସବୁ କର୍ମକ୍ଷେତ୍ରରେ ବା ପାରିବାରିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ବହୁ ଆକ୍ରୋଶର ଆପଣ ଶିକାର ହେଉଥିବେ। ବର୍ତ୍ତମାନ ଦଶମ ଭାବରେ ରାହୁ, ଦଶମ ଭାବ ହେଉଛି ଆପଣଙ୍କର କର୍ମର ଭାବ, ପିତାଙ୍କ ଭାବ।
ତେଣୁ ଆପଣ କର୍ମକ୍ଷେତ୍ରରେ ଅନିଶ୍ଚିତତା, କଳହ, ଉପରିସ୍ଥ କର୍ମଚାରୀଙ୍କର ଆକ୍ରୋଶର ଶିକାର, ଏସବୁ କଥା ଚାଲିଥିବ। ଆପଣ ପରଶ୍ରୀକାତର, ଉଚ୍ଚାଭିଳାଷ ଏବଂ ଉଚ୍ଛୃଙ୍ଖଳିତ ହୋଇପାରନ୍ତି, ଯାହାଫଳରେ ଆପଣଙ୍କର ଜୀବନଚର୍ଯ୍ୟାରେ ବାଧା ପ୍ରତିବନ୍ଧକ ସୃଷ୍ଟି ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଦୋଷ ତ୍ରୁଟି ପରିଲକ୍ଷିତ ହେବ। ଏକାଦଶ ଶନି ଆପଣଙ୍କର ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁ ଗ୍ରହ ଚଳନ ପରେ ଦଶମରେ ରାହୁ ରହୁଛନ୍ତି, ଏକାଦଶରେ ଶନି। ଏକାଦଶ ଶନି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ଅନେକ କ୍ଷେତ୍ରରେ ଧନାଗମନର ସୂଚନା ଦେବ। ଏକାଦଶରେ ଶନି ଶୁଭ ଫଳ ପ୍ରଦାନ କରିବ, କିନ୍ତୁ ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ବିବାଦ ଲାଗିପାରେ। ଗୃହ, ଗାଡ଼ି, ଭୂମି ଏସବୁ କିଣିବା ପାଇଁ ସୁଯୋଗ ପାଇବେ। ଶାରୀରିକ ସମସ୍ୟା ଦେଖାଦେବ। ଇଚ୍ଛା କରୁଥିବା କାର୍ଯ୍ୟ ଆପଣଙ୍କର ପୂରଣ ହେଇଯିବ। ସନ୍ତାନମାନେ କିନ୍ତୁ ଅବାଧ୍ୟ ହେବେ। ଯଦି ଆପଣ ଲଟେରୀ କି ସେୟାର ମାର୍କେଟ ଏସବୁରେ ପଇସା ଇନଭେଷ୍ଟ କରିଛନ୍ତି, ସେଥିରୁ ଲାଭବାନ ହେବେ। ମାଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଲାଗି ରହିବ। ଦ୍ୱିତୀୟ ଭାବରେ ଗୁରୁ ଆପଣଙ୍କର ଧନ ସଞ୍ଚୟ କରିବା ପାଇଁ ଆପଣ ମନ ବଳାଇବେ। କଥା କହିକିରି ଆପଣ ଜନମନ ହରଣ କରିବେ। ପାରିବାରିକ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। ସାହସ, ପରାକ୍ରମ ଏସବୁ ବୃଦ୍ଧି ପାଇବ ବା ଯଦି କମ୍ପିଟେଟିଭ୍ ଆପଣ ଦେଉଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଯଦି କାହାର ସହିତ ଶତ୍ରୁତା ବା ମନାନ୍ତର ମତାନ୍ତର ଥିଲା, ସେସବୁ ଦୂର ହେଇଯିବ। ମିତ୍ରତା ବନ୍ଧନରେ ଆପଣ ଆବଦ୍ଧ ହେବେ। ଋଣ ମୁକ୍ତି ପାଇଁ ଆପଣ ଚିନ୍ତା କରିବେ। ଯଦି ପ୍ରତିକାର କଥା କହିବି, ଆପଣ ଚନ୍ଦନ ଗଛର ଚେର ଲୁହାରେ ଡେଉଁରିଆ କରି ପିନ୍ଧିପାରିବେ, ତେବେ ଆପଣଙ୍କର ଉତ୍ତମ କର୍ମସଂସ୍ଥାନ ଆପଣ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।